ମାନେ ହେଲେ ସମସ୍ତଙ୍କୁ ସାର୍ ଦିଆଯାଉଛି। ସମସ୍ତଙ୍କୁ ଏଇ ଜିନିଷ ଆମେ କ୍ୟାମ୍ପେନିଂ କରିକି ସାର୍ ଦଉଛୁ, ଜଣାଉଛୁ। ଆଉ ସବୁବେଳେ ସାର୍ ଗୋଟିଏ ଜିନିଷ ଆମକୁ ଆସୁଛି କି ଅତି ଶୀଘ୍ର ଆମର ନିଯୁକ୍ତି ଆସିବ। ସାର୍, ଅତି ଶୀଘ୍ରଟା ଦେଢ଼ ବର୍ଷ ହେଇଗଲାଣି।
ହଉ।
ଆଜ୍ଞା ସାର୍।
24 ବର୍ଷ ପରେ ଆମେ କେତେ ବର୍ଷ ଅପେକ୍ଷା ଆମେ କେତେ ବର୍ଷ ଅପେକ୍ଷା?
ଆଜ୍ଞା। ଆଜ୍ଞା ସାର୍।
ଆରେ, ଏଇ ସରକାରକୁ ଆସିବାକୁ ଆମେ 24
ତମେ ସବୁଗୁଡ଼ା ଡିମାଣ୍ଡ ଭାବୁଛ ଯେ ଏକା ଦିନେ
ଏକା ଦିନେ ନାହିଁ ସାର୍, ଦେଢ଼
ବୟସ ମୁଁ ବୁଝିପାରୁଛି, କଣ ବୁଝିପାରୁନି। ବୟସ ନିଶ୍ଚିତ ଭାବେ ଇଏ ହବ। ତମେ ଯୋଉଟା ଜେନୁଇନ୍ କଥା କହୁଛ ଦିଅ, ଆମେ ସରକାରଙ୍କ ପାଇଁ ଆଲୋଚନା କରିବୁ। ସମସ୍ତେ ଯଦି ଆମେ ସମସ୍ତେ କହିବୁ ଯେ ନାଇଁ, ମୋର ଏ ଡିମାଣ୍ଡ ହେଲାଣି, ମୁଁ ରାସ୍ତାକୁ ଆସିବି, ମୋର ଜୀବନର ସବୁତକ ଡିମାଣ୍ଡ କଣ ଫୁଲଫିଲ୍?
ସାର୍, ସବୁତକ ଶିକ୍ଷାର ଡିମାଣ୍ଡ ସାର୍, ଆମ ଶିକ୍ଷା ସବୁଠୁ ଉପରେ ସାର୍।
ନାଇଁ,
ଦୁନିଆରେ ଯାହା ବି ଅଛି, ଗୋଟେ ରାଷ୍ଟ୍ର ସେତେବେଳେ ସଫଳ ହବ ଯଦି ଶିକ୍ଷା ସଫଳ ହେଉଛି।
ଶିକ୍ଷାର୍ଥୀ ରାସ୍ତାକୁ ଆସିଲେ ଶିକ୍ଷାର ଇଏ।
ସାର୍, ଶିକ୍ଷାର୍ଥୀ ଆସିବା ବାଧ୍ୟ ସାର୍। ସରକାର ନ ଶୁଣିବାରୁ ଆମେ ଆଜି ଆସିଛୁ। ଆମେ ଖୁସିରେ ବସିନୁ ସାର୍ ଏଠି, ରାତି ଅନିଦ୍ରା ଖୁସିରେ ସାର୍ ନାଉ, ଦିଦିମାନେ ଖୁସିରେ ନାଉ।
ସାର୍, ଆମେ ବସେଇନୁ ସେମାନଙ୍କୁ ସାର୍, ଆମେ ତାଙ୍କୁ ଜବରଦସ୍ତି କରିନୁ। ପୋଲିସ ଭାଇମାନେ ବି ଆସିଲେ, ତାଙ୍କୁ କହିଛନ୍ତି କି ଆପଣମାନେ ଉଠି ଯାଆନ୍ତୁ। ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିଛୁ ସାର୍, ସେମାନେ ତାଙ୍କ ସ୍ୱଇଚ୍ଛାରେ ବସିଛନ୍ତି।
ଆମେ ଲୋକଙ୍କ ସରକାରକୁ ଆଣିଥିଲୁ ଶିକ୍ଷାର ବିବର୍ତ୍ତନ ପାଇଁ, ତ ଆଶାୟୀ ମାନେ ବି ଉପକୃତ ହେବେ, କାରଣ 1.5 ଲକ୍ଷ
ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆମ ସହିତ ଆଜି ଦେଖା କରନ୍ତୁ, ଏଠି ଆମର ସମସ୍ୟାର ସମାଧାନ କରନ୍ତୁ। ଆପଣ କଥାକୁ ପହଞ୍ଚାନ୍ତୁ।
ସାର୍, ଯେତେବେଳେ ଆମର ଗଣଶିକ୍ଷା ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଇଗଲେ, କହୁଛନ୍ତି ଆମେ ଏତିକି ହଜାର ଶିକ୍ଷକ ନିଯୁକ୍ତି ଦେବୁ। ସାର୍, ସେ ଗୋଟିଏ କାହିଁକି ରିକ୍ରୁଟମେଣ୍ଟ ବାହାରୁ?
2 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ବିଜେପି ସରକାର ଗୋଟିଏ
ସାର୍ କହୁଛନ୍ତି।
ସବୁ ପୂର୍ବ ସରକାର, କେବଳ ପୂର୍ବ ସରକାରର କେବଳ
ସାର୍, ମୁଁ କହିଦେଉଛି ସାର୍, ଲାଷ୍ଟ ଟିଚର ରିକ୍ରୁଟମେଣ୍ଟ 2024 ମସିହା ଅକ୍ଟୋବର ମାସରେ ଆସିଥିଲା ସାର୍। 2 ବର୍ଷ ଆଉ ଅକ୍ଟୋବର ମାସ କେତେ ଦିନ ରହିଲା? ନାଇଁ, ସେଇଟା ସାର୍ ଆପଣ ବାହାର କରିଥିଲେ 2024 ମସିହା ଅକ୍ଟୋବର ମାସରେ। 2026 ଅକ୍ଟୋବର ସାର୍ ଆଉ କେତେ ଦିନ ରହିଲା? ସେପର୍ଯ୍ୟନ୍ତ ସାର୍ ସିଙ୍ଗିଲ ରିକ୍ରୁଟମେଣ୍ଟ ବାହାରି ନାହାନ୍ତି ଆପଣଙ୍କର ସରକାର।
ସାଲେରୀଟା କିଏ ଦଉଛି?
ସାର୍, ମୁଁ କହିବା ରିକ୍ରୁଟମେଣ୍ଟ ସାର୍
ସାର୍, ମୋର ଗୋଟେ କ୍ୱେଶ୍ଚନ ସାର୍, ଆପଣଙ୍କ ହିସାବରେ ଯଦି ନୋଟିଫିକେସନ ବାହାରିଲା, ଯୋଉ ବର୍ଷ ବିଜେଡି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ବାହାର କଲେ, ଯୋଉ ଗଭର୍ଣ୍ଣମେଣ୍ଟ ବାହାର କରୁ।
ଯୋଉ ଗଭର୍ଣ୍ଣମେଣ୍ଟ ବା ବାହାର କରୁ, କି କଥା?
ସାର୍, ବଜେଟ ସେମାନେ ବାହାର କରିଛନ୍ତି ନା ନୋଟିଫିକେସନ।
ନୋଟିଫିକେସନ ବାହାର କଥା ଦରମା ବିଜେଡି ଦଉଛି?
ସାର୍, ନୋଟିଫିକେସନ ବାହାର କଲେ ବଜେଟ ପାସ୍ କରିଛନ୍ତି ସେମାନେ ନା, 2024ରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ପାସ୍ କରିକି ତାପରେ ନୋଟିଫିକେସନ ସେମାନେ ଦେଇଛନ୍ତି ନା ଆଉ।
ସାଲେରୀଟା ତ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡୁଛି। ଯେ ସାଲେରୀଟା କିଏ ଦଉଛି?
ପୂର୍ବରୁ ବଜେଟ ଅନୁସାରେ ଦିଆଯାଉଛି।
ଆରେ, ପୂର୍ବ ବଜେଟ।
ଆଜ୍ଞା ସାର୍, 24ରେ ବଜେଟ ଦିଆଯାଉଛି।
ପୂର୍ବରୁ ବଜେଟଟା କୁହାଯାଇଥିଲା, ପଇସାଟା ପ୍ରତି ବର୍ଷ
ତାପରେ ନା, ସାର୍, ପ୍ରତି ବର୍ଷ ବଜେଟ ଆପଣଙ୍କ ସାଲାରୀ ନୋଟିଫିକେସନ ସେଟାକୁ ଧରିବେ କି?
ଆମର ସିମ୍ପଲ ଦାବି ଅଛି ଆମର।
ତମେ ଆମ ସାଙ୍ଗେ ଆଲୋଚନା କର।
ସାର୍, ଆମେ ସାର୍, ଆମେ
ନାଇଁ, ଏଇଟା ନୁହେଁ। ଏଇଟା ତମେ ଆମକୁ ଡାକିନ।
ସାର୍, ହଁ।
ଏଇଟା ତମେ ଆମକୁ ଇଏ ଆମେ ଆସୁଥିଲୁ ଏଇ ଯୋଉ ବାଟରେ ଦେଖିଲେ କମାଣ ଲୁହା ପଚେଇ ଦିଅ ଆମର, ସେଇଆ କରିଦେଲ।
ସାର୍, ଆଲୋଚନା କରିବା। ସାର୍, ସାର୍, ଦୟାକରି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଯଦି କହୁଛ, ଆମ ଆଲୋଚନା କର।
ଆଜ୍ଞା। ସାର୍, ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ।
ପ୍ରସ୍ତୁତ ଯୁଦ୍ଧ କ୍ଷେତ୍ରରେ ଆଲୋଚନାଟା ହୁଏ।
କୋଉଠି ଯିବ କୁହନ୍ତୁ, ଆମେ
ସାର୍, କେମିତି ସାର୍, ସେଇ ବାଟଟା ଆମକୁ ଦେଖାନ୍ତୁ।
ଯୋଉ କହୁଛ, ଯୋଉମାନେ ସିନିୟର ଏମଏଲଏ ଅଛନ୍ତି, ଡିଷ୍ଟ୍ରିକ୍ଟର ପ୍ଲାନିଂ ବୋର୍ଡ ଚେୟାରମ୍ୟାନ ଅଛନ୍ତି, ତାଙ୍କ ସାଙ୍ଗେ ବସ। ଆପଣ ଡିମାଣ୍ଡ, ଆମେ ସରକାର ଗୋଟେ ମୁଖ୍ୟମନ୍ତ୍ରୀ ନଈ ଏ ଯୋଉ ବଢିରେ ରାସ୍ତାରେ ଚାଲୁଛନ୍ତି, ଗ୍ରିଭାନ୍ସ ନଉଛନ୍ତି। ମୁଁ କାହା ଏକ୍ଜାମ୍ପଲ ଦଉନି। ଆପଣ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଦେଖିଥିବେ।
ଆଜ୍ଞା।
ସାର୍, ଆମେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ସମ୍ମାନ ଦଉଛୁ, ଆମେ ସମ୍ମାନ ଦଉଛୁ ସାର୍।
ଜୀବନରେ କିଏ ଭେଟିଥିଲେ?
ସାର୍, ଶୁଣନ୍ତୁ ସାର୍, ଆମେ ଆପଣଙ୍କ ସରକାରକୁ, ଆପଣଙ୍କୁ ସମ୍ମାନ ଦଉଛୁ, କିନ୍ତୁ ଆମର ଡିମାଣ୍ଡ ହେଲା ଏଇଟା।
ଆପଣ ସରକାର କଣ? ସରକାର ତମର।
ଆଜ୍ଞା, ଠିକ ଅଛି। ଯଦି ଆମ ସରକାର ଆମକୁ ଆସନ୍ତୁ ନା ସାର୍, ଆମ ପାଖକୁ ଆସନ୍ତୁ, ଆମ ସମସ୍ୟାକୁ ବୁଝନ୍ତୁ, ଆମକୁ ନୋଟିଫିକେସନ ଦିଅନ୍ତୁ ସାର୍, ଚାକିରି ଦିଅନ୍ତୁ ଆମ ସରକାର।
ସମସ୍ୟାର ସମାଧାନ କରିବା ଭେଟିଦେଲେ ସେଇଟା ହଉଛି ଗୋଟେ ବହୁତ ବଡ କଥା।
ସାର୍, ଯେତେବେଳେ
ସେଇଟା ଲୋକ ସମାଧାନ କରିବା ଜରୁରୀ, ଲୋକ ସମାଧାନ ଟୋଟାଲ ନାହିଁ।
ତମେ ନାଇଁ, ତମେ ଜେନୁଇନ୍ ପ୍ରୋବ୍ଲେମ, ତମେ ବି ଗୋଟେ ଦିନରେ କହିଦେବ ଯେ ଆମ ସମସ୍ତଙ୍କର ଆମେ 68ଟା ଏଜୁକେସନ ପ୍ରୋବ୍ଲେମ, ଏ ଯୋଉ ତ୍ରିପାଠୀ ବା ଇଏ ବସିଲେ, 68ଟା ପ୍ରୋବ୍ଲେମ ହେଇଯାଇଛନ୍ତି, ସବୁଗୁଡ଼ା ରେକମେଣ୍ଡ ହେଇଛନ୍ତି 194 ଟୁ ଯେତେ ଯେତେ ଏଜୁକେସନର ଇଏ।
ବିଜେପି ମ୍ୟାନୁଫ୍ୟାକ୍ଚର କରିଥିବା 1.5 ଲକ୍ଷ ନିଯୁକ୍ତି ହବ।
ସେ କଥାକୁ ଯାଉନି ରେ ବାପା, ମୁଁ ସେ କଥାକୁ ଯାଉନି, ଯୋଉଗୁଡ଼ା ପୁରୁଣା ପ୍ରୋବ୍ଲେମ ଅଛି ତାକୁ।
ସାର୍, ଆମେ ଗୋଟାଏ ଦିନ ଏଇଟା କରିନୁ। ଫାଷ୍ଟ କଥା ହେଲା ସାର୍, ଆମେ ଷ୍ଟ୍ରାଇକ୍ କରିଛୁ ବାରମ୍ବାର ବାରମ୍ବାର ଆଉ ପ୍ରତି ସାର୍ କରିଛୁ ସାର୍।
ତମେ ଡିସ୍କସନ କାହା ସାଙ୍ଗେ?
ସାର୍, କହୁଛୁ ପରା କାହା ସହିତ।
କାହା ସାଙ୍ଗେ?
ସାର୍, ଆମେ ସିଏମ୍ ଗ୍ରିଭାନ୍ସ ହେଇଗଲା, ଆମର
ଗ୍ରିଭାନ୍ସ ଡିସ୍କସନ ଗ୍ରିଭାନ୍ସ।
ସାର୍, ଆମେ ଏସ୍ଏମ୍ଇ ରେ ସାର୍, ତିରୁମାଳା ସାର୍ ଯିଏ ଅଛନ୍ତି ଆମର
ତମକୁ କହୁଛି ସରକାର ତମେ
ସାର୍, ଆମେ ହିଁ ଜାଣିପାରୁନୁ।
ଆଉ ତମେ ତାର ବିଜେପି କଥା କାହିଁକି?
ସରକାର ତ ଆସୁନାହାନ୍ତି ନା ସାର୍।
ସାର୍।
ତମେ ଯଦି ଜାଣିପାରୁନ
ସରକାର ତ ଆସୁନାହାନ୍ତି ନା ସାର୍।
ସରକାରକୁ ନା, ଏଇଠିକି ଆସିବେ ନା ଆଜ୍ଞା ସାର୍, ଆସିବେନି କାହିଁକି ସାର୍?
ତମ ଘରକୁ ଯିବେ?
ଆମେ ଭୋଟ ଦେଇକି ସାର୍, ଆମେ ଭୋଟ ଦେଇଛୁ ଆପଣଙ୍କୁ ଆମର ସେବା ପାଇଁ ନା।
ସାର୍, ଆମେ ଯାଇଛୁ ସାର୍। ନାଇଁ ସାର୍, ଆମେ ନାଇଁ ସାର୍।
ଭୋଟ ଦେଇଛ ରାଜରାସ୍ତା ବସିବାକୁ?
ନାଇଁ ସାର୍, କେବେ ବି ନୁହଁ ସାର୍, ଆମେ ଯାଇଛୁ ସାର୍।
ଭୁଲ କଥାଟା କହୁଛ। ଆଗ ନିଜ ଇଏ ବୁଝ, ଭୁଲ କଥାଟା କହୁଛ।
ସାର୍, ସବୁଥିରେ ସକ୍ସେସ୍ ଅଛି ସାର୍, ଫେଲୁଅର ଅଛି ସାର୍।
ଆମେ ଏମିତି ରାସ୍ତାରେ ବସିବା, ଅପୋଜିସନ ଇଏ।
ସାର୍, ଟିକେ, ସବୁଥିରେ ସାର୍ ସକ୍ସେସ୍ ଅଛି, ଫେଲୁଅର ଅଛି।
ତମେ କାହା ସାଙ୍ଗେ ଆଲୋଚନା, ତମେ ଯେ ସେ କହୁଥିଲେ ଯେ ତମେ ରାଜ୍ୟ ସଭାପତିଙ୍କ ସାଙ୍ଗେ ଆଲୋଚନା କଲନି, ରାଜ୍ୟ ମନ୍ତ୍ରୀ?
ଭାଇ, ଟିକେ ରହିଯା, ଭାଇ ଟିକେ।
ସାର୍।
4 ଦିନ ବସିଲୁନି ସାର୍।
ବସିଲ କାହିଁକି?
ଟିକେ ସାର୍।
ଆରେ, ଆଲୋଚନା କଲ, ବସିଲ କାହିଁକି?
କୋଉଠି ଯିବୁ ବନ୍ଧୁ? ଆମେ କୋଉଠି ଯିବୁ?
ଭାଇ, ଟିକେ ଛାଡ଼।
ଆପଣ ରାସ୍ତା
ସାର୍, ଟିକେ ସାର୍, ସବୁଥିରେ
ଟିକେ
କୋଉଠି ଗୋଟେ ରାସ୍ତା
କହିସାରନ୍ତୁ ସାର୍, କହିସାରନ୍ତୁ।
ହେଲା, ଆମେ ତ ଆସିଥିଲୁ, ଗୋଟେ ସଂଗଠନ ଡାକିଥିଲା, ଆମେ ସେ ଜାଗାକୁ ଆସିଥିଲୁ। ଆପଣମାନେ ବସିଛନ୍ତି, ଏଇଟା ଆମ ନଲେଜରେ ନଥିଲା। ଯଦି ନଲେଜକୁ ଆଣିଲ, ଆମେ ବି ଆୱାର ହେଲୁ ଯେ ଆପଣମାନେ ଏଇ ଇସ୍ୟୁକୁ ନେଇକି ବସିଛନ୍ତି।
ଆଜ୍ଞା ସାର୍।
ଏ କଥାଟାକୁ ନେଇକି ଯୋଉଠି ତମେ ଉଚିତ ଭାବୁଛ, ସେ ଜାଗାରେ ଆମ ସରକାର ଅଛି ଭାବୁଛ, ଆମର ମନ୍ତ୍ରୀ ପାଖକୁ ଆଲୋଚନା କରିବ କି ରାଜ୍ୟ ସଭାପତି ଆଲୋଚନା କରିବ କି ଆଉ ଆପଣମାନଙ୍କର ବିଧାୟକ ଯୋଉମାନେ ଅଛନ୍ତି ଆପଣଙ୍କ ଅଞ୍ଚଳର, ତାଙ୍କ ସାଙ୍ଗରେ ଆଲୋଚନା କର।
ତାଙ୍କ ମୋ ସାଙ୍ଗେ ଆଲୋଚନା କରିବାକୁ।
ହେଲା, ଆଲୋଚନା କର।
ଆମେ ନିଜ ଲୋକାଲ ଏମଏଲଏକୁ ମଧ୍ୟ କୁହାଯାଉଛି ଯେ ଏଇ ସ୍କୁଲରେ ଏତେ ଜଣ ଅଛନ୍ତି, ସମସ୍ତେ କାହା ନା।